ଛତୁ ଏବଂ ଜିଆ ଖତ ଚାଷ କରି ସ୍ୱାବଲମ୍ବୀ ମହିଳା। ସୁନ୍ଦରଗଡ଼ ଲେଫ୍ରିପଡା ଫୁଲଧୁଡି ଗାଁର ପାଖାପାଖି ୬୦ ପରିବାର ଛତୁ ଏବଂ ଜିଆ ଖତ ଚାଷ କରୁଛନ୍ତି। ଗାଁର ପ୍ରମୁଖ ବ୍ୟବସାୟ ହେଉଛି ଛତୁ ଚାଷ ଓ ଜିଆ ଖତ ଚାଷ। ଏହି ଚାଷ କରି ପ୍ରତି ପରିବାର ବର୍ଷକୁ ୩ ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଦିନ ଥିଲା ଘରେ ଚୁଲି ଲାଗିବା କଷ୍ଟକର ହୋଇପଡୁଥିଲା, କିନ୍ତୁ ଏବେ ସମସ୍ତେ ସ୍ୱାବଲମ୍ବୀ ଓ ଆର୍ଥିକ ସ୍ୱଚ୍ଛଳ ଜୀବନଯାପନ କରୁଛନ୍ତି। ଏହା ସମ୍ଭବ ହୋଇପାରିଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଯୋଗୁଁ।
ଛତୁ ଚାଷଟା ଆରମ୍ଭ କଲୁ ଆଉ ହେତ୍କି ବେଲେ ଆମେ ୧୦ରୁ ୨୦, ୨୫ ବେଟ୍ ପକାଲୁ। ସେନୁ ସେଟା ଆମକେ ଭଲ୍ ଲାଗଲା। ସେନୁ ସେଥି ଲାଭଟା ପାଇବା ଯାଇ ପାଇଲୁ। ଯେତେବେଳେ ଲାଭ ହେଲା କହି ଜାଣିଲୁ, ଆମେ ସେ ବର୍ଷ ତ କମ୍ କଲୁ। ଆର ବର୍ଷରୁ ଆମେ ୧୫୦, ୨୦୦ ବେଟ୍ କଲୁ। ଆଉ ଏଖେନ୍ ୪ ବର୍ଷ ହେଇଗଲା, ଆମେ ଏଖେନ୍ ୩୦୦, ୪୦୦ରୁ ବେଶୀ ବେଟ୍ ଆମେ ପକଉଛୁ, ଯେନ୍ଥିକି ଆମେ ବହୁତ ଲାଭ ପାଉଛୁ।
୫୦ ଟଙ୍କା ଖର୍ଚ୍ଚା କଲେ ୧୫୦ ଟଙ୍କା ଲାଭ ପାଉଛୁ। ଆମର୍ ଗାଁ ଥି ଏଖେନ୍ ସମସ୍ତେ ପ୍ରାୟ ଆମର୍ SHG member ମାନେ ସମସ୍ତେ ଛତୁ ଚାଷ କରୁଛନ୍। ଆଉ ଆମର୍ ଗାଁ ଥି ପୁରା ୧୮ଟା ଘର ଦେଲେ, ୧୮ ଜଣ ଘର, ୧୮ ଜଣଙ୍କର ଘର ଆସିଲା ଆଉ ୧୮ ଜଣ ହିଁ ସମସ୍ତେ କରୁ।
୨୦୧୭ ମସିହାରେ ପ୍ରଥମେ ୩ରୁ ୪ ଜଣ ମହିଳା ଆଗ୍ରହ ପ୍ରକାଶ କରି ଛତୁ ଚାଷ ଆରମ୍ଭ କରିଥିଲେ। ବନ ସୁରକ୍ଷା ସମିତି ଗଠନ କରି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପକ୍ଷରୁ ତାଲିମ ଓ ବୈଷୟିକ ସହାୟତା ଯୋଗାଇ ଦିଆଯାଇଥିଲା। ଛତୁ ଚାଷ କରି ଭଲ ରୋଜଗାର କଲେ ମହିଳା। ଏସବୁ ଦେଖି ଗାଁର ଆହୁରି କିଛି ମହିଳା ଚାଷ ପାଇଁ ମନ ବଳାଇଲେ। ବର୍ତ୍ତମାନ ଗାଁର ଅଧିକାଂଶ ମହିଳା ଏହି କାମ କରୁଛନ୍ତି। ଛତୁ ଚାଷ ପରେ ନଡ଼ା ସଢ଼ି ଯାଉଥିଲା, ତାକୁ ଏମାନେ ଫୋପାଡ଼ି ଦେଉଥିଲେ। ତେବେ ବର୍ତ୍ତମାନ ସେହି ନଡ଼ାକୁ ଜିଆ ଖତ ତିଆରି କରିବାରେ ବ୍ୟବହାର କରୁଛନ୍ତି, ଯାହାଫଳରେ ତାଙ୍କର ରୋଜଗାର ମଧ୍ୟ ବଢ଼ିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହିତ ବାହାର ଜିଲ୍ଲାକୁ ଛତୁ ଆଉ ଜିଆ ଖତ ବିକ୍ରି କରି ବେଶ୍ ରୋଜଗାର କରୁଛନ୍ତି ଏମାନେ।
ଏଇ ପ୍ରୋଜେକ୍ଟ ତରଫରୁ ବନ ସୁରକ୍ଷା ସମିତି ଗଠନ କରାହେଇଛି ଆମର ଉଜଲପୁର ରେଞ୍ଜରେ ୩୦ଟା। ପ୍ରତ୍ୟେକ ପରିବାର ସେଥିରୁ ଲାଭବାନ ହେଇପାରୁଛନ୍ତି, ଛତୁରୁ ବି ଲାଭବାନ ହେଇପାରୁଛନ୍ତି। ଆଉ ସେଥିପାଇଁ ଏଇ ଗାଁ ଏବେ ଗୋଟେ ଆଦର୍ଶ ଗ୍ରାମ ହେଇପାରିଲାଣି। ଆଉ ଏଇ ଗାଁକୁ ବର୍ତ୍ତମାନ ଛତୁ ଗ୍ରାମ ହିସାବରେ ବି ଜାଣିପାରୁଛନ୍ତି ଲୋକ।
ଆଜି ଫୁଲଧୁଡ଼ି ଗ୍ରାମରେ ଆମେ ଉଲ୍ଲେଖନୀୟ ସଫଳତା ହାସଲ କରିଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଉଲ୍ଲେଖନୀୟ ସଫଳତା ହେଲା ଆମର ଯେଉଁ ଫଣ୍ଡ, ରିଭଲଭିଂ ଫଣ୍ଡ ଗୋଟେ ଅଛି, ସେଇଟା SHG group ମାଧ୍ୟମରେ ଆମର ବନ ସୁରକ୍ଷା ସମିତି ସେମାନେ ପ୍ରଦାନ କଲେ। ତାଙ୍କ ଦ୍ୱାରା ଆମେ ରିଭଲଭିଂ ଫଣ୍ଡ ତାଙ୍କୁ ପ୍ରଦାନ କରିଥିଲୁ। ସେଥିରେ ସେମାନେ ଆର୍ଥିକ ସହାୟତା ପାଇ SHG group ମହିଳାମାନେ ନିଜ ପ୍ରଚେଷ୍ଟାରେ ସେମାନେ ଛତୁ ଚାଷ ଆରମ୍ଭ କରିଥିଲେ, ଜିଆ ଖତ ଚାଷ ଆରମ୍ଭ କରିଥିଲେ।
ଛତୁ ଚାଷ କରି ଭଲ ରୋଜଗାର କରୁଛନ୍ତି ମହିଳା। ଆଗକୁ ଅଧିକ ସମୟ ଚାଷ କାର୍ଯ୍ୟରେ ନିୟୋଜିତ କରିବାର ଯୋଜନା ରଖିଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରିଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।